ଓଡ଼ିଶା ସୀମାନ୍ତ ତଥା ରାୟଗଡ଼ା ଗୁଣପୁର ବ୍ଲକର ଅଳ୍ପ ଦୂରରେ ବୁଲୁଛି ମହାବଳ ବାଘ। ଏହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଭାଇରାଲ ଭିଡିଓରେ ଗୋଟେ ମହାବଳ ବାଘ ହଠାତ୍ ରାସ୍ତା ଉପରକୁ ଚାଲି ଆସିବା ସହିତ କିଛି ଦୂର ଅତିକ୍ରମ କରି ଗୋଟେ ପୋଲ ତଳକୁ ଚାଲି ଯାଉଛି। ଏହାକୁ ନେଇ ସ୍ଥାନୀୟ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ବାଘ ଚଳପ୍ରଚଳ ଖବର ପାଇବା ପରେ ଶ୍ରୀକାକୁଲମ ବନ ବିଭାଗ କର୍ମଚାରୀ ଉକ୍ତ ଅଞ୍ଚଳରେ ପହଞ୍ଚିଥିଲେ। ବାଘକୁ କେହି ଦେଖିନଥିବା କହିଥିବା ବେଳେ ବନ ବିଭାଗ କର୍ମଚାରୀମାନେ ବାଘର ପାଦ ଚିହ୍ନ ପଡ଼ିଥିବାର ଦେଖିଛନ୍ତି। ଏହାପରେ ସତର୍କତାମୂଳକ ପଦକ୍ଷେପ ନେଉଛି ବନ ବିଭାଗ। ଯେତେବେଳେ ବାଘ ବୁଲୁଛି, ଗାଡ଼ି ସାମ୍ନାକୁ ପଳେଇ ଆସୁଛି ମହାବଳ ବାଘ, ଯାହାକୁ ନେଇ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି, କାହିଁକିନା ଗାଡ଼ି ସାମ୍ନାକୁ ମହାବଳ ବାଘ ଚାଲି ଆସୁଛି। ଇଏ ଏଭଳି ଦେଖିବାକୁ ମିଳିଛି କିଭଳି ଭାବେ ଦୌଡ଼ି ପଳାଉଛି ବାଘଟି, ମହାବଳ ବାଘ ଦୌଡ଼ି ପଳାଉଛି ପୁଣି ରାସ୍ତା ଉପରେ, ଏବଂ ଯାହାକୁ ନେଇକି ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଗଜମୋହନ ଗରଡ଼ିଆ ଆମ ପ୍ରତିନିଧି ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ଗଜମୋହନ, ଆମେ ଭିଜୁଆଲ ଦେଖାଉଛୁ ଗାଡ଼ି ଆଗକୁ କେମିତି ମହାବଳ ବାଘ ପଳେଇ ଆସୁଛି ଏବଂ ରାସ୍ତା ଉପରେ ଯିବା ଆସିବା କରୁଛି, ଏବଂ ବନ ବିଭାଗ ବର୍ତ୍ତମାନ କଣ ପଦକ୍ଷେପ ନେଲାଣି? ବାଘଟି ବର୍ତ୍ତମାନ କେଉଁଠି ଅଛି, ତାକୁ କିଛି ସନ୍ଧାନ କଲାଣି କି ବନ ବିଭାଗ?
ନିଶ୍ଚିତ ସ୍ୱାଗତିକା, ଆପଣ ଯେମିତି କହୁଥିଲେ, ଆନ୍ଧ୍ର ଓଡିଶା ସୀମାନ୍ତ ତଥା ଗୁଣପୁର ବ୍ଲକର ଅଳ୍ପ ଦୂରରେ ଗୋଟେ ମହାବଳ ବାଘ ବୁଲୁଥିବା ଭିଡିଓ ଯେତେବେଳେ ଭାଇରାଲ ହେଉଛି, ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଜିଲ୍ଲା ଭାମିନୀ ମଣ୍ଡଳରେ ଏହି ମହାବଳ ବାଘ ଚଳପ୍ରଚଳ କରୁଥିବା କୁହାଯାଉଛି, ଯାହାକୁ ନେଇ ଆନ୍ଧ୍ର ବନ ବିଭାଗ ଅଧିକାରୀ ମାନେ ସ୍ପଷ୍ଟ କରିଛନ୍ତି। ଭାଇରାଲ ଭିଡିଓରେ ଗୋଟିଏ ବୟସ୍କ ମହାବଳ ବାଘ ହଠାତ୍ ରାସ୍ତା ଉପରକୁ ଚାଲି ଆସିବା ସହ କିଛି ଦୂର ଅତିକ୍ରମ କରି ଗୋଟିଏ ପୋଲ ତଳକୁ ପଳାଉଛି ଏବଂ ଅନ୍ୟ ଭିଡିଓଟିରେ ରହିଛି ମହାବଳ ବାଘ ଏକ ଯୋଉ ଗଛ ବୁଦା ରହିଛି ରାସ୍ତା କଡ଼ରେ, ସେଇଥିରେ ବୁଲୁଥିବା ଚିତ୍ର ମଧ୍ୟ ଆମକୁ ହସ୍ତଗତ ହୋଇଛି। ଏଇ ଭିଡିଓ ଯୋଉ ଭାଇରାଲ ହଉଛି, ତେବେ ଆନ୍ଧ୍ର ତଥା ଓଡିଶାର ବିଭିନ୍ନ ସାମାଜିକ ଗଣମାଧ୍ୟମରେ ଏଇ ଭିଡିଓ ଭାଇରାଲ ହେବାରେ ଲାଗିଛି। ଲୋକଙ୍କ ମନରେ ଭିଡିଓ ଭାଇରାଲ ପରେ ଆତଙ୍କ ଖେଳି ଯାଇଛି। ଅନ୍ୟପଟେ ବାଘ ଚଳପ୍ରଚଳ ଖବର ମିଳିବା ମାତ୍ରେ ଶ୍ରୀକାକୁଲମ ବନ ବିଭାଗ କର୍ମଚାରୀ ଉକ୍ତ ଅଞ୍ଚଳରେ ପହଞ୍ଚିଥିଲେ। ସମ୍ଭାବ୍ୟ ସ୍ଥାନରେ ସନ୍ଧାନ ମଧ୍ୟ କରିଥିଲେ। ଆଖପାଖ ଗ୍ରାମବାସୀଙ୍କୁ ପଚାରିବାରୁ ବାଘକୁ କେହି ଦେଖିନଥିବା କହିଥିଲେ। ଏହାପରେ ସତର୍କତାମୂଳକ ପଦକ୍ଷେପ ନିଆଯାଇଛି। ଅନ୍ୟପକ୍ଷରେ ରାୟଗଡ଼ା ଜିଲ୍ଲା ବନଖଣ୍ଡ ଅଧିକାରୀଙ୍କୁ ମଧ୍ୟ ଏ ଘଟଣା ସମ୍ପର୍କରେ ଆମେ ଯୋଗାଯୋଗ କରିଥିଲୁ, କିନ୍ତୁ ଘଟଣା ସମ୍ପର୍କରେ ସେ କୌଣସି ପ୍ରକାର ସୂଚନା ଦେଇନାହାନ୍ତି। ତ ଅନ୍ୟପଟେ ଯଦି କହିବା, ଯୋଉ ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମ ଭାମିନୀ ଅଞ୍ଚଳର ଯୋଉ ବନ ବିଭାଗ ରହିଛନ୍ତି, ସେମାନଙ୍କ କହିବା କଥା କିଛି ଯୋଉ ବାଘର ପାଦ ଚିହ୍ନକୁ ମଧ୍ୟ ବନ ବିଭାଗ କର୍ମଚାରୀ ମାନେ ସ୍ପଷ୍ଟ ରୂପେ ଦେଖିଥିଲେ ଏବଂ ଦେଖିବା ପରେ ଉକ୍ତ ଅଞ୍ଚଳରେ ବିଶେଷ କରି ଲୋକଙ୍କୁ ମଧ୍ୟ ବନ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଉଛି ଏବଂ କ୍ଷମା କରିବେ, ଯେହେତୁ ଏଇ ଯାହା ଫଳରେ ବନ ବିଭାଗ କର୍ମ
ନିଶ୍ଚିତ ଭାବରେ ଏଇ ଯୋଉ ଭିଜୁଆଲଟି ଗଜମୋହନ ଆମେ ଦର୍ଶକମାନଙ୍କୁ ଦେଖାଉଛୁ, ଇଏ ହେଉଛି ସେଇ ଭାଇରାଲ ହୋଇଥିବା ଭିଡିଓ, କିଭଳି ଭାବରେ ମହାବଳ ବାଘଟି ଗାଡ଼ି ସାମ୍ନାକୁ ଚାଲି ଆସୁଛି। ଇଏ ହେଉଛି ଆନ୍ଧ୍ର ଓଡ଼ିଶା ସୀମାନ୍ତ ତଥା ରାୟଗଡ଼ା ଗୁଣୁପୁର ବ୍ଲକର ଇଏ ଅଳ୍ପ ଦୂରରେ ମହାବଳ ବାଘ ବୁଲୁଛି ଏବଂ ଜଣେ ଗାଡ଼ି ଯେତେବେଳେ କାର ଯାଉଛି, ଗାଡ଼ି ସାମ୍ନାକୁ ବାଘ ପଳେଇ ଆସିଛି ଏବଂ ପରେ ଦୌଡ଼ି ଦୌଡ଼ି ପଳାଉଛି ଜଙ୍ଗଲ ଭିତରକୁ ଏବଂ ଜଙ୍ଗଲ ଭିତରେ ମଧ୍ୟ ଯିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି, ଚାଲି ଚାଲି ଯାଉଛି। ତ ଯାହାକୁ ନେଇକି ବର୍ତ୍ତମାନ ସମୟରେ ସ୍ଥାନୀୟ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ ବାଘଟି କେମିତି ରାସ୍ତା ଉପରକୁ, ଆପଣ ଦେଖନ୍ତୁ, ଇଏ ହେଉଛି ସେଇ ମହାବଳ ବାଘ ଏବଂ ରାସ୍ତା ଉପରକୁ କେମିତି ଚାଲି ଆସିବା ସହିତ କିଛି ଦୂର ଅତିକ୍ରମ କଲା ପରେ ପୋଲ ତଳକୁ ଚାଲି ଯାଉଛି ଏବଂ ଦ୍ରୁତ ଗତିରେ ପୋଲ ଉପରକୁ ତଳକୁ ଯାଉଛି ମହାବଳ ବାଘ। ଏକ୍ସକ୍ଲୁସିଭ ଦୃଶ୍ୟ ଦେଖାଉଛୁ ଯାହା ଭାଇରାଲ ଭିଡିଓରେ ସାମ୍ନାକୁ ଆସିଛି। ଏବଂ ଗଜମୋହନ, ଆମେ ଯୋଉ ଭିଡିଓଟି ଦେଖିବା ପରେ ସ୍ଥାନୀୟ ଲୋକେ ତ ଭୟଭୀତ ହୋଇପଡ଼ିଥିବେ, ସ୍ଥାନୀୟ ଲୋକଙ୍କ ଭିତରେ କଣ ପ୍ରତିକ୍ରିୟା? କାହିଁକି ନା ଲୋକମାନେ ତ ନିଶ୍ଚିତ ଭାବରେ ସେ ଅଞ୍ଚଳରେ ଚଳପ୍ରଚଳ କରୁଥିବେ। ମହାବଳ ବାଘ ବୁଲୁଥିବାର ଖବର ମିଳିବା ପରେ ଲୋକମାନଙ୍କ ଭିତରେ କଣ ପ୍ରତିକ୍ରିୟା ଆସୁଛି? କେତେ ଭୟଭୀତ, କେତେ ଆଶଙ୍କା ଭିତରେ ଅଛନ୍ତି?
ନିଶ୍ଚିତ ସ୍ୱାଗତ, ଆପଣ ଯେମିତି କହୁଥିଲେ, ଏ ହଉଛି ଆନ୍ଧ୍ର ଓଡିଶା ସୀମାନ୍ତରେ ରହିଛି ଗୁଣପୁର ବ୍ଲକ। ବିଶେଷ କରି ଅଳ୍ପ ବାଟ ଯିବା ପରେ ଗୁଣପୁର ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଜିଲ୍ଲା ଆସେ। ଯେହେତୁ ଏଇ ଯୋଉ ଜଙ୍ଗଲିଆ ରାସ୍ତା ଏବଂ ଉକ୍ତ ରାସ୍ତା ଦେଇ ଅନେକ ଘଞ୍ଚ ଜଙ୍ଗଲ ମଧ୍ୟ ରହିଛି, ଅନେକ ଗାଁ ରହିଛି। ଆନ୍ଧ୍ର କଥା କହିବା, ଓଡିଶା କଥା କହିବା, ତେବେ ଏଭଳି ଭିଡିଓ ଭାଇରାଲ ହେବା ପରେ ଲୋକଙ୍କ ମନରେ ଗୋଟେ ପ୍ରକାର କୋକୁଆ ଭୟ ଦେଖାଦେଇଛି ଏବଂ ଲୋକମାନେ ମଧ୍ୟ ଯେମିତିକି ବାହାରେ ବୁଲିବା ମଧ୍ୟ ଗତ ଏଇଟା ଏଇ ଭିଡିଓ ଭାଇରାଲ ହେବାରେ ଗତକାଲି ଠାରୁ ଯେଭଳି ଭାବରେ ଭାଇରାଲ ହେଉଛି, ଲୋକେ ସନ୍ଧ୍ୟା ହେଲେ ମଧ୍ୟ ଘରୁ ବାହାରିବାକୁ ମଧ୍ୟ ଭୟ କଲେଣି। କାରଣ ଆମେ କିଛି ଲୋକ ଉକ୍ତ ଅଞ୍ଚଳର କିଛି ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ନେଇଥିଲୁ, ଲୋକଙ୍କୁ ଯୋଗାଯୋଗ କରିଥିଲୁ। ସେମାନେ କହିବା କଥା।
କି ସେଇମାନେ ଦେଖିନାହାନ୍ତି, କିନ୍ତୁ ଏ ଭିଡିଓ ଭାଇରାଲ ହେବା ପରେ ସେମାନଙ୍କ ମନରେ ଗୋଟେ ପ୍ରକାର ଆତଙ୍କ ଖେଳି ଯାଇଛି ଏବଂ ଏଥିପ୍ରତି ଓଡ଼ିଶା ତଥା ରାୟଗଡ଼ା ବନ ବିଭାଗ ଅଧିକାରୀ ମାନେ ମଧ୍ୟ ଏଇ ଯୋଉ ଭାଇରାଲ ଭିଡିଓର ସତ୍ୟାସତ୍ୟ ଜାଣିବା ପାଇଁ ଉଦ୍ୟମ କରିବା କଥା। କିନ୍ତୁ ଏନେଇ ବନ ବିଭାଗକୁ ଅଧିକ
ଯେଉଁମାନେ ବରିଷ୍ଠ ନାଗରିକ ରହିଛନ୍ତି କି ସ୍ଥାନୀୟ ଲୋକ ରହିଛନ୍ତି, ସେ ଅଞ୍ଚଳରେ କେବେ ବାଘ ଦେଖିଥିବାର ବା ଶୁଣିଥିବାର ସେମିତି କିଛି ଆପଣ ନେଇଥିଲେ କି ପ୍ରତିକ୍ରିୟା, ସେମିତି ନଜିର ରହିଛି କି?
ହଁ, ନିଶ୍ଚିତ ସ୍ୱାଗତିକା, ଏ ପୂର୍ବରୁ ଏଇ ଉକ୍ତ ଅଞ୍ଚଳରେ ମହାବଳ ବାଘ କଥା କହିବା, ବାଘ ଦେଖା ଦେଇଥାନ୍ତି, ଅଧିକ ସମୟରେ ଭାଲୁ ମଧ୍ୟ ଦେଖା ଦେଇଥାନ୍ତି। ତେବେ ନିଶ୍ଚିତ ଭାବେ ପୂର୍ବରୁ ମଧ୍ୟ ଏଇ ଉକ୍ତ ଅଞ୍ଚଳରେ ବାଘ ରହୁଥିବା ମଧ୍ୟ ଯୋଉ ବୟସ୍କ ଲୋକଙ୍କର କହିବା କଥା। କିନ୍ତୁ କିଛି ବର୍ଷ ହେଲା ସେମାନେ ବାଘର କୌଣସି ପାଦ ଚିହ୍ନ କିମ୍ବା ବାଘର ଚଳପ୍ରଚଳ ମଧ୍ୟ ଜାଣିନାହାନ୍ତି। କିନ୍ତୁ ବହୁତ ଦିନ ପରେ ଯେ ମହାବଳ ବାଘଟି ପଶି ଆସିଛି ବା ବିଶେଷ କରି ହୁଏତ ଆନ୍ଧ୍ରପ୍ରଦେଶ ନା ଓଡିଶାର ବାଘ, ତାହା ମଧ୍ୟ ବର୍ତ୍ତମାନ ସ୍ପଷ୍ଟ ହେଇନି। କିନ୍ତୁ ଆନ୍ଧ୍ର ବନ ବିଭାଗ ଅଧିକାରୀ ମାନେ ବା କର୍ମଚାରୀ ମାନେ ସେ ବାଘର ପାଦ ଚିହ୍ନ ତଥା ବାଘର ଚଳପ୍ରଚଳକୁ ବର୍ତ୍ତମାନ ସେମାନେ ଗୋଟେ ପ୍ରକାର ଉଦ୍ୟମ କଲେଣି, କେମିତି କଣ କୋଉଠି ବାଘ ଅଛି, କଣ ରହିଛି, ସେ ମଧ୍ୟ ଉଦ୍ୟମ ଆରମ୍ଭ କଲେଣି। କିନ୍ତୁ ଓଡିଶା ଯୋଉ ଆମର ରାୟଗଡା ବନ ବିଭାଗ ପକ୍ଷରୁ ଏଯାଏ କୌଣସି ପଦକ୍ଷେପ ନିଆଯାଇନି ବା କୌଣସି ପ୍ରକାର ସୂଚନା ମଧ୍ୟ ପ୍ରଦାନ କରାଯାଇନି।
ବନ ବିଭାଗର ଅଧିକାରୀମାନେ ପହଞ୍ଚିଲେଣି କି, କଣ କହୁଛନ୍ତି? କାହିଁକି ନା ପାଦ ଚିହ୍ନ ଠାବ କରାଯାଇଛି। ଏ ଯୋଉ ଭିଜୁଆଲଟି ଆମେ ଆପଣଙ୍କୁ ଆଉ ଥରେ କହି ରଖୁଛୁ, ଦର୍ଶକମାନଙ୍କୁ ଦେଖାଉଛୁ ଏ ଏକ୍ସକ୍ଲୁସିଭ ଦୃଶ୍ୟ। ଏକ ବାଘ ବୁଲୁଛି ରାୟଗଡ଼ା ଜିଲ୍ଲା ଗୁଣୁପୁର ନିକଟ ଆନ୍ଧ୍ର ଓଡ଼ିଶା ସୀମାନ୍ତ ଇଏ ଶ୍ରୀକାକୁଲମ ଅଞ୍ଚଳରେ ବୁଲୁଛି ମହାବଳ ବାଘ। ଇଏ ବୟସ୍କ ବାଘ ଲାଗୁଛି, କିନ୍ତୁ ଭାଇରାଲ ଯୋଉ ଭିଡିଓଟି ହୋଇଛି, ଭାଇରାଲ ହୋଇଛି ବାଘ ଚଳପ୍ରଚଳ କରୁଥିବାର ଭିଡିଓ। ଗାଡି ସାମ୍ନାକୁ କେମିତି ବାଘଟି ପଳେଇ ଆସୁଛି, ତାପରେ ପୋଲ ଉପରେ ଦୌଡ଼ି ଦୌଡ଼ି ଯାଉଛି, ପୋଲକୁ ଅତିକ୍ରମ କରୁଛି ଏବଂ ପୋଲ ତଳେ ବୁଲୁଥିବାର ମଧ୍ୟ ଦେଖିବାକୁ ମିଳିଛି। ଖବର ପାଇବା ପରେ ବନ ବିଭାଗ ଅଧିକାରୀମାନେ ପହଞ୍ଚିଛନ୍ତି, ସତ୍ୟାସତ୍ୟ ଯାଞ୍ଚ କରିଛନ୍ତି, ବାଘର ପାଦ ଚିହ୍ନ ମଧ୍ୟ ଦେଖିବାକୁ ମିଳିଛି, ଯାହାକୁ ନେଇକି ଲୋକମାନଙ୍କୁ ସତର୍କତାମୂଳକ ପଦକ୍ଷେପ ନେବାକୁ ମଧ୍ୟ କୁହାଯାଇଛି। ତେବେ ଗଜମୋହନ, ଯେତେବେଳେ ବାଘଟି ବୁଲୁଛି, ପୋଲ ଉପରେ ବୁଲୁଛି ଏବଂ ଏଭଳି ଦୃଶ୍ୟ ଦେଖିବା ପରେ ବନ ବିଭାଗ କର୍ମଚାରୀମାନେ ଲୋକଙ୍କୁ କିଭଳି ସଚେତନ କରୁଛନ୍ତି?
ଆମେ ଯାହା ପ୍ରତିକ୍ରିୟା ନେଉଥିଲୁ, ଯୋଉ ଆନ୍ଧ୍ରପ୍ରଦେଶର ବନ ଅଧିକାରୀ ଯୋଉମାନେ ରହିଛନ୍ତି ବାମିନୀ ମଣ୍ଡଳର, ସେମାନଙ୍କ ପକ୍ଷରୁ ଯୋଉ ସୀମାନ୍ତବର୍ତ୍ତୀ ଗାଁ ମାନେ ବା ଯୋଉ ଅଞ୍ଚଳରେ ବାଘ ବୁଲୁଥିବା ଯୋଉ ଭିଡିଓ ଭାଇରାଲ ହେଇଛି, ଏହାପରେ ସେମାନେ ଗୋଟେ ସତର୍କମୂଳକ ସୂଚନା ମଧ୍ୟ ଉକ୍ତ ଅଞ୍ଚଳରେ ଦେଇଛନ୍ତି ଏବଂ ସତର୍କତା ରହିବା ପାଇଁ ମଧ୍ୟ ପରାମର୍ଶ ଦେଇଛନ୍ତି। ଯେହେତୁ ବନ ଯୋଉ ଶ୍ରୀକାକୁଲମ ଅଞ୍ଚଳର ଯୋଉ ବନ ବିଭାଗ କର୍ମଚାରୀ ମାନେ ଯେହେତୁ ବାଘ ର ଯୋଉ ପାଦ ଚିହ୍ନ, ଯୋଉ ମହାବଳ ବାଘର ପାଦ ଚିହ୍ନ।
ନିଶ୍ଚିତ ଭାବରେ ପାଦ ଚିହ୍ନ ମଧ୍ୟ ଠାବ କରିଛି ବନ ବିଭାଗ, କିନ୍ତୁ ଯାହାକୁ ନେଇକି ଲୋକମାନେ ଗୋଟେ ଆଶଙ୍କା ଭିତରେ ଅଛନ୍ତି, ଭୟଭୀତ ଅବସ୍ଥାରେ ଅଛନ୍ତି, କାହିଁକି ନା ଏଇ ପୋଲ ଉପରେ ଏଇ ରାସ୍ତା ଦେଇକି ପ୍ରତିଦିନ ଲୋକମାନେ ଯିବା ଆସିବା କରୁଛନ୍ତି। ତେଣୁ ଲୋକମାନଙ୍କୁ ସଚେତନ କରିବାର ଆବଶ୍ୟକତା ରହିଛି ବନ ବିଭାଗ ପକ୍ଷରୁ। ଗଜମୋହନ, ଆପଣ ଖବର ଉପରେ ନଜର ରଖନ୍ତୁ।